ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଈଶ୍ୱର ସମର୍ପଣରେ ମିଳନ୍ତି। ଈଶ୍ୱରଙ୍କ ଇଚ୍ଛା ନହେଲେ ପତ୍ରଟିଏ ହଲେନି। ଈଶ୍ୱର ସର୍ବବ୍ୟାପୀ। ଶ୍ରଦ୍ଧାରେ ଡାକିଲେ ପଥରରେ ଶକ୍ତି ଆସେ, କାଠ ଈଶ୍ୱରତ୍ୱ ଲାଭ କରେ। ସ୍ତମ୍ଭରୁ ବିଦାରଣ କରି ଜନ୍ମ ନିଅନ୍ତି ସ୍ୱୟଂ ନରସିଂହ। ଆଜି ଗୋଟେ ଅନୁଭବର କଥା ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଛି। କଥା ହେଲା ଏଇଆ ଯେ ମୁଁ ବାସ୍ତୁ ଭିଜିଟ୍ରେ ଗୋଟେ 4 ଦିନିଆ ବାସ୍ତୁ ଭିଜିଟ୍ରେ ଯାଇଥାଏ। ଫାର୍ଷ୍ଟ ବ୍ରହ୍ମପୁର, ବ୍ରହ୍ମପୁରରୁ ଭବାନୀପାଟଣା, ତା ନେକ୍ସଟ ଡେ ଭବାନୀପାଟଣା ଭିଜିଟ୍ ସାରି ନବରଙ୍ଗପୁର, ନବରଙ୍ଗପୁର ଭିଜିଟ୍ ସାରି କୋରାପୁଟ। ତେବେ ଯେତେବେଳେ ମୁଁ ଭବାନୀପାଟଣା କ୍ରସ୍ କରୁଥିଲି, ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ମୁଁ କ୍ରସ୍ କଲି, ମଝିରେ ଆସିଲା ଜୁନାଗଡ଼, ଆମ୍ବାପାଣି ଘାଟିକୁ ପୂର୍ବରୁ ବୋଧହୁଏ ସେ ଜାଗାଟି। ତ ଯେତେବେଳେ ଆମେ ସେ ଜୁନାଗଡ଼ର ବୋର୍ଡ଼ ପଢ଼ିଥିଲୁ, ଜୁନାଗଡ଼ରେ ଲେଖା ଥିଲା ଲଙ୍କେଶ୍ୱରୀ ଦେବୀଙ୍କ ପୀଠ। ଯେଉଁଠି ବି ଦେବୀ ପୀଠ ଥାଏ, ମୋର ଆକର୍ଷଣ ଥାଏ ଯେ ମାଆଙ୍କୁ ଦର୍ଶନ କରିବାକୁ। ତ ଯେତେବେଳେ ବୋର୍ଡ଼ରୁ ମୁଁ ପଢ଼ିଥିଲି ମା ଲଙ୍କେଶ୍ୱରୀ ଦେବୀଙ୍କ ପୀଠ, ମୋ ଡ୍ରାଇଭରକୁ କହିଥିଲି ଯେ ଗୁଗଲ୍ ମ୍ୟାପ୍ ଅନ୍ କର ଆଉ ଲଙ୍କେଶ୍ୱରୀ ଦେବୀଙ୍କୁ କେଉଁଠି ଅଛନ୍ତି ଦେଖିବା। କିନ୍ତୁ ଲଙ୍କେଶ୍ୱରୀ ଦେବୀଙ୍କ ପୀଠ କ୍ରସ୍ କରି ଆମେ ଯାଇକରି ପହଞ୍ଚି ଯାଇଥିଲୁ ଗୋଟେ ନଦୀ ପାଖରେ। ସେ ନଦୀ ଗୋଟେ ପ୍ରାଚୀନ ନଦୀ ବୋଲି ଆମେ ଜାଣିବାକୁ ପାଇଲୁ। କିନ୍ତୁ ସେତେବେଳକୁ ଆମେ ମାଆଙ୍କ ପୀଠ ଅତିକ୍ରମ କରିସାରିଥିଲୁ। ଯୁଆଡ଼େ ବି ଭିଜିଟ୍ ମୁଁ ଯାଏ, ବାସ୍ତୁ ଭିଜିଟ୍ରେ ଯାଏ, ତ ବାଟରେ ଯାହା ଯାହା ଜାଗା ପଡ଼େ ସେଇଠି ମୁଁ ଓହ୍ଲାଏ ଆଉ କିଛି ରିଲ୍ସ ବନାଏ, ଆପଣମାନଙ୍କ ପାଇଁ କିଛି ଟିପ୍ସ ବନାଏ, ତାପରେ ଯାଏ। ତ ଚିରାଚରିତ ପ୍ରଥାରେ ମୁଁ ମୋ ଭିଡ଼ିଓ ବନାଉଥିଲି ସେ ନଈ ଉପରେ। ଠିକ୍ ଏତିକି ବେଳେ ଜଣେ ବନ୍ଧୁ ସେଇ ବାଟ ଦେଇ ଯାଉଥିଲେ, ଅଚିହ୍ନା ବନ୍ଧୁ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଆସିଲେ ଆଉ ପ୍ରଣାମ କଲେ, ମୁଣ୍ଡିଆ ମାରିଲେ, କହିଲେ ଆଜ୍ଞା ମୁଁ ଜଣେ ବୈଷ୍ଣବ, ମୁଁ ବି ପାଞ୍ଜି ପଢ଼େ, ମୁଁ ବି ଜ୍ୟୋତିଷ କାମ କରେ, କିନ୍ତୁ ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ମୁଁ ଆପଣଙ୍କ ଭିଡ଼ିଓ ଦେଖେ। ତାପରେ ସିଏ ଜୁନାଗଡ଼ ବିଷୟରେ ବର୍ଣ୍ଣନା କଲେ। ଆଚ୍ଛା, ଆପଣ ଜୁନାଗଡ଼ ଆସିଛନ୍ତି, ଏଠି ଲଙ୍କେଶ୍ୱରୀ ଦେବୀଙ୍କୁ ଦର୍ଶନ କଲେଣି? ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଆରେ ଆମେ ତ ଆଗରେ ବୋଧେ ମାଆଙ୍କ ପୀଠ, ମ୍ୟାପ୍ ଦେଖୁଛି ଆଗରେ। ନା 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 ଆଜ୍ଞା, ଆପଣ ଆସନ୍ତୁ, ମୁଁ ମାଆଙ୍କ ପାଖରେ ଆପଣଙ୍କୁ ଛାଡ଼ିଦେବି। ବେକରେ ମାଳି ପିନ୍ଧିଛନ୍ତି, ଚିତା ବି କରିଛନ୍ତି। ତାପରେ ମୁଁ ଡ୍ରାଇଭରକୁ କହିଲି ଗାଡ଼ି ବୁଲା, ମାଆଙ୍କ ଡାକରା ଆସିଲା। ମୁଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଲି କ'ଣ ନା ସେ ବ୍ୟକ୍ତି ଜଣକ ମନ୍ଦିର ଦ୍ୱାର ପର୍ଯ୍ୟନ୍ତ ଆସିଲେ। ମନ୍ଦିର ଦ୍ୱାର ପାଇଗଲା ପରେ ତାଙ୍କ ଭିତରେ ଆଉ ସେ ସ୍ପୃହା ନଥିଲା ମୋ ସହିତ କଥା ହେବା ପାଇଁ। କହିଲେ ଆଜ୍ଞା ମୋର ଡେରି ହେଲାଣି, ମୁଁ ଯାଉଛି, କିନ୍ତୁ ଆପଣ ମାଆଙ୍କୁ ଦର୍ଶନ କରିବେ ଆଉ ଯିବେ। ମନ୍ଦିର ଭିତରେ ପଶିଲା ବେଳକୁ ମାଆଙ୍କର ପହୁଡ଼ ହେଇଥିଲା। ମୁଁ କହିଲି ଆଚ୍ଛା, ମାଆଙ୍କୁ ତ ଦର୍ଶନ କରିହେବନି, ମନ୍ଦିର ବୁଲିବା, କିଛି ଭିଡ଼ିଓ କରିବା, ପଳାଇବା। ଠିକ୍ ଏତିକି ବେଳେ ପୂଜାରୀ ମହାଶୟ ଆସିଲେ। ମୁଁ କହିଲି ଆଜ୍ଞା ମାଆଙ୍କ ପହୁଡ଼ କେତେବେଳେ ଖୋଲିବ? ନା ଏବେ ଖୋଲିବ, ସାଙ୍ଗେ ସାଙ୍ଗେ ଖୋଲିବ, ଆପଣ ଟିକେ ଅପେକ୍ଷା କରନ୍ତୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୂଜାରୀ ନନା ସାଙ୍ଗେ ସାଙ୍ଗେ ଗଲେ ଆଉ ରେଡ଼ି ହେଇକିରି ଆସିଲେ, ମାଆଙ୍କ ପହୁଡ଼ ଖୋଲିଲେ। ଜୁନାଗଡ଼ର ଆରାଧ୍ୟ ଦେବୀ ମା ଲଙ୍କେଶ୍ୱରୀଙ୍କର ଅପୂର୍ବ ଦର୍ଶନ ବିମୋହିତ କଲା ମୋତେ। ଆଉ ଜାଣିବାକୁ ପାଇଲି ଯେ କଳାହାଣ୍ଡିର ମାଣିକେଶ୍ୱରୀ ଏବଂ ଜୁନାଗଡ଼ର ଲଙ୍କେଶ୍ୱରୀ କୁଆଡ଼େ ଦୁଇ ଭଉଣୀ, ଏବଂ ବହୁତ କିଛି ଅକୁହା କଥା ମଧ୍ୟ ସେଠି ଶୁଣିବାକୁ ମିଳିଲା। କିନ୍ତୁ ସବୁ ପରେ ମାର କୃପା, ଯଦି ଆପଣ ସମର୍ପଣରେ ଈଶ୍ୱରଙ୍କୁ ଡାକୁଛନ୍ତି, ମା ନିଶ୍ଚୟ ଭାବେ ଆପଣଙ୍କୁ କୋଳେଇ ନେବେ ତା ପାଖକୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 9 ଅଗଷ୍ଟ 2023 ବୁଧବାର, କୃଷ୍ଣପକ୍ଷ ନବମୀ, କୃତିକା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 6ଟା 31 ମିନିଟ୍। ଆଜି ହେଉଛି ଭାରତ ଛାଡ଼ ଆନ୍ଦୋଳନର ବର୍ଷ ପୂର୍ତ୍ତି, ନାଗାସାକି ଦିବସ ମଧ୍ୟ ଆଜି ଆମେ ପାଳନ କରୁଛେ। ତେବେ ମେଷ ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, ସିଂହ ରାଶି ପାଇଁ ଘାତ ତିଥି। ରାହୁକାଳ 12ଟା 5ରୁ 1:42, ଗୁଳିକା କାଳ 10ଟା 28ରୁ 12ଟା 5, ଯମଗଣ୍ଡ 7ଟା 15ରୁ 8ଟା 52। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ହେବ କୃତିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the wheel of fortune, the tower, knight of wands. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଦିନ। ଆପଣଙ୍କ ଜୀବନ ଗୋଟେ ପରିବର୍ତ୍ତନର ଦିନ ଆଜି। ଅନେକ କିଛି ସଫଳତା ଆପଣଙ୍କୁ ପାଦ ସ୍ପର୍ଶ କରିବ। ଆଜିର ଦିନରେ ବହୁତ କିଛି ଭଲ ଚାନ୍ସ ଆପଣଙ୍କୁ ମିଳିବ, କିନ୍ତୁ କିଛି କାଳ ପାଇଁ କିଛି ଦୁଃଖ ଆପଣଙ୍କୁ ଛୁଇଁବ। ଗୋଟେ ସମୟରେ ଆପଣଙ୍କୁ ଏମିତି ଲାଗିବ ଯେ ନାଇଁ, ଆଜି ଦିନଟା ବହୁତ ଖରାପରେ କଟିବ, କିନ୍ତୁ ତାହା ସାମୟିକ ସମୟ ପାଇଁ। ତାର ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆଜି ସାହସିକତା ଆପଣଙ୍କର ଅନ୍ୟମାନେ ପ୍ରଶଂସା କରିବେ। କଥା ହେଲା କି ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, କାହାରି ମିଠା କଥାରେ ଭଳି ଯିବେନି। କନଫିଡେଣ୍ଟ ରଖନ୍ତୁ, କିନ୍ତୁ ଓଭର କନଫିଡେଣ୍ଟ ହେବେନି। ବଜରଙ୍ଗ ବାଣ ପାଠ କରିବେ। ବୃଷ ରାଶି, Death, Four of Wands, Four Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦୁଃଖର ଅନ୍ତ, ଗୋଟେ କନକ୍ଲୁଜନ୍ କିଛି ଗୋଟେ କଣ୍ଟ୍ରୋଭର୍ସିର। ଆଜି କୌଣସି ଗୋଟେ ଜାଗାକୁ ଛାଡ଼ି ଆଉ ଗୋଟେ ଜାଗାକୁ ଆପଣ ମୁଭ୍ କରିପାରନ୍ତି, ଗୋଟେ ସେଲିବ୍ରେସନ୍ର ମାହୋଲରେ ପଶିପାରନ୍ତି। ପୁରା ଗୋଟେ କମ୍ପ୍ଲିଟ୍ ଟିମ୍ ୱାର୍କ ସହିତ ଆପଣ ଆଗକୁ ବଢ଼ିବେ। ଇନିସିଆଲି ଗୋଟେ ସକ୍ସେସ୍ର ଡେ, ଗୋଟେ ଲାଇଫ୍ର ପ୍ରୋଗ୍ରେସର ଡେ ଆଜି। କେଉଁଠି ନା କେଉଁଠି କିଛି ସଞ୍ଚୟ କରିବେ। ଆସନ୍ତାକାଲି ପାଇଁ ଆପଣଙ୍କ ଭିତରେ ବହୁତ ବେଶୀ ବ୍ୟଗ୍ରତା ରହିବ। ଆଜି ଏବଂ ଆସନ୍ତାକାଲିକୁ ଆପଣ ସୁରକ୍ଷିତ କରିବାକୁ ଚାହିଁବେ। ଭଲ ଦିନଟିଏ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, King of Cups, Page of Pentacles, King of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ମନ କିଣିବାର ଦିନ, ଅନ୍ୟମାନଙ୍କୁ ସହୃଦୟତା ଦେଖେଇବାର ଦିନ। ପୁରା ଗୋଟେ କ୍ଲିଅର କିଛି ଗୋଟେ ସାର୍କମଷ୍ଟାନ୍ସେସ୍ ଭିତରୁ ବାହାରି ଆସି ଗୋଟେ କ୍ଲିଅର ଭିଜନ୍ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କିନ୍ତୁ କିଛି ଅଂଶରେ ଗୋଟେ ଏକ୍ଜାମ୍ର ଡେ ରହିଲା ଭଳି ଲାଗିବ ଆପଣଙ୍କୁ। ଯେମିତି ଆପଣଙ୍କୁ ଈଶ୍ୱର ପରୀକ୍ଷା କରୁଛନ୍ତି କି ଆପଣ କାହା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରୁଛନ୍ତି। ଆଜି ଆପଣଙ୍କ କର୍ମକୁ ପରୀକ୍ଷା କରାଯାଇପାରେ, ଆପଣଙ୍କ ଜୀବନଶୈଳୀକୁ ପରୀକ୍ଷା କରାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Three of Cups, the High Priestess, Nine of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ, ଥ୍ରୀ ଅଫ୍ କପ୍ସ ଏଇ କଥା କହେ ଯେ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ଜୀବନସାଥୀଙ୍କ ସହିତ ଆଜି ଅନେକ ବେଶୀ ମୁହୂର୍ତ୍ତ ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ସହିତ ଆପଣ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ହାପି ହାପି ମୋମେଣ୍ଟ ସହିତ କଟିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବହୁତ ବେଶୀ ଜୀବନ ଦର୍ଶନ ସହିତ ଆପଣ ଆଗକୁ ବଢ଼ିବେ। ଗୋଟେ ପ୍ୟୁରିଟି ଆପଣଙ୍କ ଜୀବନ ଦର୍ଶନରେ ଦେଖାଦେବ। ଆଧ୍ୟାତ୍ମିକତା ଆପଣଙ୍କ ଜୀବନରେ ଉଦ୍ଭାସିତ ହେବ। ଗୋଟେ ସୁନ୍ଦର କର୍ମ ସହିତ ଆପଣ ଆଗକୁ ବଢ଼ିବେ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛି the Moon, Temperance, Seven Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଗୋଟେ କଳ୍ପନା ଶକ୍ତି ଭିତରେ ଆପଣ ବନ୍ଦୀ ନ ହେଇ ବାସ୍ତବତା ରୂପରେଖ ଆଡ଼କୁ ଯାଆନ୍ତୁ। ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ, ମନା ନାହିଁ, କିନ୍ତୁ ସବୁ ପରେ ନିଜ କଥା ବି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆପଣ ଆଜି ବହୁତ ବେଶୀ ଖୁସି ହେବାର କିଛି ନା କିଛି ରିଜିନ୍ ଆପଣଙ୍କ ପାଖରେ ମିଳିବ। ତାର କାରଣ ହେଲା ଯେ ଆଜିର ଦିନରେ ଲାଇଫ୍ରେ ଗୋଟେ ବେଟର୍ ରିଫ୍ଲେକ୍ସନ୍ ଆପଣଙ୍କ ଲାଇଫ୍ରେ ଝଲକରେ ଆସିବ। ବହୁତ ବେଶୀ କର୍ମଜୀବନ ଆପଣଙ୍କ ସହିତ ଦୋସ୍ତି କଲା ଭଳି ଲାଗିବ। ଆଜି ସୁନ୍ଦର କର୍ମପ୍ରାପ୍ତି, ସୁନ୍ଦର ସମ୍ମାନ ପ୍ରାପ୍ତି, ଇଚ୍ଛାମାନଙ୍କର ଚରିତାର୍ଥର ସ୍ୱରୂପ, ଏ ସମସ୍ତେ ଆଜିର ଦିନରେ ଆପଣଙ୍କ ସହିତ ଏକାକିତ୍ୱ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଓଁ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Page of Pentacles, King of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ଫୁଲଫିଲମେଣ୍ଟ, ପୂର୍ଣ୍ଣତା, ନିଜ ନିଜ ଇଚ୍ଛାମାନଙ୍କୁ ଚିହ୍ନିବା, ଆପଣଙ୍କୁ ଭଲ ପାଇବାକୁ ଆଉ କେହି ଚିହ୍ନି ପାରିବା, ଆପଣଙ୍କ କୃତିକୁ ଅନ୍ୟ କେହି ଚିହ୍ନି ପାରିବା, ଜାଣିପାରିବା, ଲାଇଫ୍ର ଗୋଟେ ପ୍ରାକ୍ଟିକାଲିଟି, ବାସ୍ତବତା, ମୋତେ ଏଇମାନେ ଭଲ ପାଆନ୍ତି, ଏଇମାନେ ଘୃଣା କରନ୍ତି, ଗୋଟେ କ୍ଲିଅର୍ ଭିଜନ୍ ଆଜିର ଦିନରେ ହୁଏତ ଆସିପାରେ। ସବୁ ଭିତରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗ କରିପାରେ। ଆମେ କହିପାରିବା ଯେ ଆପଣ ଆଜି ଉର୍ଦ୍ଧ୍ୱଗାମୀ ଚିନ୍ତାମାନକୁ ନେଇ ଭାରି ସାହସୀ ହେବେ। ଆଜିର ଦିନରେ ଆପଣ ଏକ୍ସପିରିଏନ୍ସ, ଆପଣଙ୍କର ଅଭିଜ୍ଞତାକୁ ଅନ୍ୟମାନେ ସମ୍ମାନ ଦେବେ। ଆଜି କ'ଣ ଗୋଟେ ଗୁଡ୍ ଡିସିସନ୍ ଆପଣ ନେଇପାରନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ସଫଳତାର ଦିନ, ଗୋଟେ ଗୁଡ୍ ଆଚିଭମେଣ୍ଟର ଦିନ, ଗୋଟେ ଲାଇଫ୍ର ଗୋଟେ ବ୍ରେକ୍ ଥ୍ରୁ। ମାନେ ଆଜି ଗୋଟେ ଏମିତି କିଛି ଗୋଟେ ମୁହୂର୍ତ୍ତ ଆପଣଙ୍କ ସହିତ ଆସିବ, ଯେଉଁ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଥିଲେ, ଯେଉଁ କର୍ମକୁ ଆପଣ ଅପେକ୍ଷା କରିଥିଲେ, ଯେଉଁ ଜୀବନଶୈଳୀକୁ ଆପଣ ଅପେକ୍ଷା କରିଥିଲେ, ଯେଉଁ ଇଚ୍ଛାକୁ ଆପଣ ଅପେକ୍ଷା କରିଥିଲେ, ଯେଉଁ ମଣିଷକୁ ଆପଣ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ, କିଛି ବି ଅପେକ୍ଷାର ଅନ୍ତ ହେଇପାରେ। କେଉଁଠି ନା କେଉଁଠି ଗୋଟେ ଇମୋସନ୍ ହର୍ଟ ହେଲା ଭଳି ଲାଗିବ। ଇଏ ଗଲା ଗୋଟେ ପାର୍ଟ ଲାଇଫ୍ର। ଆଉ ଗୋଟେ ପାର୍ଟରେ କିଛି ଲୋକଙ୍କ ପ୍ରତି ଘୃଣା ଭାବ ଆସିପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, the Lovers, the Hierophant, Eight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରିୟ ମଣିଷ ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଆପଣମାନଙ୍କ ଭିତରେ ୟୁନିଟି, ଏକାକିତ୍ୱ ବେଶ ବଢ଼ିବ। ଆଟ୍ରାକ୍ସନ୍, ଆକର୍ଷଣ ବହୁତ ବେଶୀ ମଜବୁତ ହେବ। ଆଜି କିଛି ଲୋକ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। କିଛି ଇଚ୍ଛା ମାନେ ଚରିତାର୍ଥ ହେବେ। ଗୋଟେ ଇନ୍ସପାୟାରେସନ୍ର ଡେ, ମାନେ ଆପଣଙ୍କୁ କେହି ଇନ୍ସପାୟାର କରିପାରେ କିଛି ଗୋଟେ କଥା ପାଇଁ। ବିଲିଫ୍, ବିଶ୍ୱାସ ଈଶ୍ୱରଙ୍କ ପ୍ରତି ବେଶ ମଜବୁତ ହେବ। ଆଜି ପୁସ୍ତକ ପ୍ରତି ଆପଣଙ୍କ ଶ୍ରଦ୍ଧା ବଢ଼ିବ। ବହୁତ କାମ ଆରମ୍ଭ କରିବେ, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଆଜି ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ହେବେ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିଯିବା, ଇଚ୍ଛା କରୁଥିବା ଭଳି ଖାଦ୍ୟ ପଦାର୍ଥ ଗ୍ରହଣ କରିବା, ଏ ସମସ୍ତ କଥା ଆଜି ଆପଣଙ୍କୁ ସ୍ପର୍ଶ କରିପାରେ। ଗୋଟେ ସୁନ୍ଦର କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Four of Pentacles, Seven of Cups, Nine of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମମୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୁଖଦାୟକ ରହିବ, ସଫଳଦାୟକ ରହିବ, ଗୋଟେ ପ୍ରୋଟେକ୍ଟିଭ୍ ଡେ ରହିବ ଆପଣଙ୍କ ପାଇଁ। ଆମେ କହିବା ଯେ ଆଜିର ଦିନରେ ଆପଣ ଯେ ନିଜ ଲାଇଫ୍ ଉପରେ ଗୋଟେ କଣ୍ଟ୍ରୋଲ ରଖି ନେଇଛନ୍ତି। ଆଜି କିଛି ସ୍ୱପ୍ନ ଭିଳାସୀ ଆପଣ ହେଇପାରନ୍ତି। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ଆଇଡ଼ିଆ ବେଶ ମଜବୁତ ହେଇପାରେ। ଯଦି ଆପଣ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ନିଜକୁ ଗୋଟେ ମୋଟିଭେଟ୍ କରିପାରନ୍ତି କିଛି ଦିନ ଜୀବନଚର୍ଯ୍ୟା ଆଡ଼କୁ। ଗୋଟେ ପ୍ରପର୍ ଭିଜୁଆଲାଇଜେସନ୍ ଆପଣଙ୍କୁ ଏନକରେଜ୍ କରିବ। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସେଇ କଥା କହନ୍ତି ଯେ କନଫିଡେନ୍ସ ଲେବୁଲ୍ ବଢ଼ିଆ ହେବ, ଲକ୍ଜରିୟସ୍ ଲାଇଫ୍ଟି ଆପଣ ପାଇବେ ଏବଂ ଇପ୍ସିତ ମଣିଷମାନଙ୍କ ସହଚର୍ଯ୍ୟ ଲାଭ କରିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। Seven of Wands, the Hanged Man, Four of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସମର୍ପଣ ଭାବ ଆପଣଙ୍କ ମନରେ ଆସିବ, ଇଚ୍ଛା ମାନେ ଚରିତାର୍ଥ ହେବେ। ସମୟ ସହିତ ତାଳ ଦେଇ ଆଜି କିଛି ନା କିଛି ବଦଳିଯିବ। ଜୀବନର ଅନେକ କିଛି ସ୍ୱାଦ ଆପଣ ଚାଖିବାକୁ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମଜବୁତ ଇଚ୍ଛାମାନଙ୍କୁ ନେଇ ଆସିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମୟ ସହିତ ଆପଣ ଆଜି ବହୁତ କିଛି ଅନୁଭବ କରିପାରନ୍ତି, ଯାହା ଆଗକୁ ଯିବା ପାଇଁ ଆପଣଙ୍କୁ ରାସ୍ତା ଦେଖାଇବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ ଏବଂ କିଛି ସମ୍ପର୍କମାନଙ୍କୁ ମଜବୁତ କରିବାର ପଣ ଆପଣଙ୍କୁ ଛୁଇଁବ। ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Two Pentacles, Five of Cups, Ten of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଦୁଇଟା କଥା ଭିତରୁ ଗୋଟେ ଡିସିସନ୍ ଆପଣ ନେବେ। ଫାଇଭ୍ ଅଫ୍ କପ୍ସ, କିଛି ପରିମାଣରେ ଆପଣଙ୍କୁ ଇମୋସନାଲ୍ ହେବାକୁ ପଡ଼ିବ ଯେ ମୋତେ ଏଇ ଦିଗରେ ଯିବାର ଅଛି କି ସେଇ ଦିଗରେ ଯିବାର ଅଛି। ଆଜିର ଦିନରେ ଆପଣ କିଛି ପବିତ୍ର ଜାଗାକୁ ବୁଲିବାକୁ ଯାଇପାରନ୍ତି। ପବିତ୍ର ମନ ନେଇ କିଛି ଇଚ୍ଛାକୁ ଆପଣ ରଖିପାରନ୍ତି।
କିଛି ନା କିଛି ନୂଆ କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ କରିପାରନ୍ତି। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ଜୀବନର କିଛି ଆନନ୍ଦମୟ ମୁହୂର୍ତ୍ତ ଆପଣ ଅନୁଭବ କରିବେ। ସମୟ ସହିତ ନିଜର ସନ୍ଧି ସର୍ତ୍ତକୁ ବେଶ ମଜବୁତ କରିବେ। ଆଜିର ଦିନ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Ace of Pentacles, the Lovers, the Hermit, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଗୋଟେ ହେଲ୍ଦି ୱେଲ୍ଦି ଡେ ଆପଣ ରହିବ। ଗୋଟେ ନୂଆ ଅପରଚ୍ୟୁନିଟି ଆପଣ ରିସିଭ୍ କରୁଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳୁଛି। ମାନ ସମ୍ମାନର ଦିନଟିଏ। ଦ ଲଭର୍ସ ଏଇ କଥା କହନ୍ତି ଯେ ଲଭ୍ର କଥା, ଫ୍ୟାସନ୍ର କଥା, ନିଜର ଆଟ୍ରାକ୍ସନ୍ର କଥା, କିଛି ଓଭରକମ୍ ଟ୍ରାଏ ମାନେ କିଛି ଗୋଟେ ଦୁଃଖକୁ ଓଭରକମ୍ କରିଯିବା କଥା, ଗୋଟେ ଗୁଡ୍ ନ୍ୟୁଜ୍ର କଥା, ଏସବୁ କଥାକୁ ଏଇଠି ଆମେ ଦେଖୁଛେ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଜବୁତପଣ ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣଙ୍କୁ ମିଳିବ। ସମ୍ମାନଦାୟକ ସ୍ଥିତିଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଡ଼ ସୁନ୍ଦର କଥାଟିଏ କହୁଛି, ଶ୍ରଦ୍ଧାର ସହିତ ଶୁଣନ୍ତୁ। କିଛି ଗୋଟେ ବହୁତ ବଡ଼ କାମ ଆଗକୁ ଅଛି, ଆପଣ ଚାହୁଁଛନ୍ତି ତାହା ସଫଳ ହେଉ ବୋଲି। ବାସ୍, ସେଇ କାମ କେତେ ଦିନ ବାକି ଅଛି ଆପଣ ହିସାବ କରିନିଅନ୍ତୁ। 5, 7, 11 ଅବା 21 ବିଫୋରରୁ ଏ ପ୍ରୟୋଗଟି କଲେ ବେଶ କାମ କରିବ। 21 ଡେଜ୍ ହେଲେ ବହୁତ ଭଲ କାମ କରିବ। 11 ଡେଜ୍ ହେଲେ ଟିକେ କାମ କରିବ। 5 ଆଉ 7 ଡେଜ୍ରେ ପସିବିଲିଟି ଟିକେ କମ୍ ଥାଏ। ତ ସେଇ କାମ କରିବାର 21 ଡେଜ୍ ପୂର୍ବରୁ ଆପଣ ଗୋଟେ ଗୁଆ ନିଅନ୍ତୁ। ଆପଣ ଯେଉଁ ଦେବୀଙ୍କୁ ବେଶୀ ଭଲ ପାଆନ୍ତି, ସେ ଦେବୀଙ୍କର ସ୍ୱରୂପକୁ ସେ ଗୁଆ ଭିତରେ ପରିକଳ୍ପନା କରନ୍ତୁ। ଯଦି ସେ ଦେବୀଙ୍କୁ ସେ ଗୁଆଟି ଛୁଆଇଁ କରି ଆପଣ ନେଇ ଆସୁଛନ୍ତି, ସେଇଟା ବହୁତ ବଢ଼ିଆ କଥା। ପୂଜା ଘରେ ସେ ଗୁଆଟିକୁ ଗୋଟେ କପଡ଼ା ପାରିକି ତାପରେ ସ୍ଥାପନ କରନ୍ତୁ। ସେ ଦେବୀଙ୍କ ନାମ ଉଚ୍ଚାରଣ କରି ସେ ଗୁଆ ଦେହରେ ସିନ୍ଦୁର ଲଗାନ୍ତୁ, ଚନ୍ଦନ ଲଗାନ୍ତୁ, ଫୁଲ ଅର୍ପଣ କରନ୍ତୁ, ଭୋଗ ଲଗାନ୍ତୁ ଏବଂ ସେ ଗୁଆ ସାମ୍ନାରେ ଆପଣ 15 ମିନିଟ୍ ଆଖି ବନ୍ଦ କରି ସେଇ ଦେବୀଙ୍କର ସ୍ୱରୂପ ପରିକଳ୍ପନା କରି ନିଜର ଇଚ୍ଛାକୁ ପରିପ୍ରକାଶ କରନ୍ତୁ। ଏମିତି 21 ଡେଜ୍ ଲଗାତାର କରନ୍ତୁ। ଆଫ୍ଟର 21 ଡେଜ୍ ସେ ଗୁଆଟିକୁ ନେଇ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ଯଦି ଆପଣଙ୍କ ଭିତରେ ବହୁତ ବେଶୀ ଶ୍ରଦ୍ଧା ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ବିଦାୟ ଦିଅନ୍ତୁ, ନମସ୍କାର।